ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
କ'ଣ ଚଢ଼େଇ ଫଡ଼େଇ କ'ଣ ବୋଧେ ଛେରି ପକେଇଲା। କେହି କ'ଣ ନାହାନ୍ତି ମୋ ପଛରେ, କୁଆଡ଼େ ସବୁ ଗଲେ? ଏ କିଏ କିଏ ଖସ ଖସ କିଏ କରୁଛ? ଆରେ ଦମ ଅଛି, ସାମ୍ନାକୁ ଆସ। ଆଁ, ସେଠି ଖସ ଖସ, ଟବ ଟବ, ଖଡ଼ ଖଡ଼। ଆରେ କିଏ ପକଉଛ? ଭଲ ଆଉ ମୋ ସାଙ୍ଗରେ କ୍ରିକେଟ ଖେଳିଲେଣି ଆଉ। ଆରେ କିଏ ଦମ ଅଛି ଯଦି ମୋ ପାଖକୁ ଆସ, ଯଦି ଅଛି ଦମ ଆସ ସାମ୍ନାକୁ ଦାମ।
ଆସୁନୁ ବେ, କେନେ ପାଇଁ ଠିଆ ହେଇଛୁ? ଆଁ, ଏରକମ ମତେ ତ ତୁ କହିଲୁ ଯା ପକା, ମୁଁ ତ ପକାଇଲି। ଗୋଟେ ରକମ ତୋର କଥାବାର୍ତ୍ତା ଠିକ ନାହିଁ।
ଏଇ ତମେ କିଏ?
ସାର୍, ମୁଁ ହେଲି ଦନା।
ଭାଇ କଥା କହିପାରୁନି, ସିଏ କହୁଛି କ'ଣ?
ନାଇଁ, ତାର କିସ ହେଇଛି କହନା ତ, ତାର ଜିଭଟା ଟିକେ ଟିକେ ଛୋଟ ଅଛି ସେ ରକମ, ସେଥିପାଇଁ ସେ କଥାବାର୍ତ୍ତା କରୁଛି।
ରକମ କଥାବାର୍ତ୍ତା କରୁଛି। ତମେ ଏଗୁଡ଼ା ସବୁ କାହିଁ ପକଉଛ ମୋ ଉପରକୁ?
ନା ମଲା, ଆମ ବିଜୁ ଯୁବ ବାହିନୀ ଆମର ଏରକମ ସବୁ ରହିଛି ପ୍ଲାନ୍।
ତମେ କିଏ?
ବିଜୁ ଯୁବ ବାହିନୀ।
କ'ଣ ଯିଏ ଗୋଟା ପତାକା ମୁଣ୍ଡରେ ବାନ୍ଧି ଦେଇକିରି ଦେହରେ ଏଇଟା ପକେଇଦେଲେ ତମେ ବିଜୁ ଯୁବ ବାହିନୀ?
ସାର୍, ସେମିତି କହିବେନି। ହଁ।
ଚୁଟି କ'ଣ ହଲଉଛି? କ'ଣ ତମେ ଭାବୁଛ କ'ଣ?
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏ ବନ୍ଦ କର।
ମନା କରିଥିଲି ଭିତରେ ଭଲ କହିବୁ କହିବୁ, ନହେଲେ ନାହିଁ। ୟା, ଆ, ଆଓ, ଇଏ କ'ଣ?
ର ର ର, ତମେ ମୋ ସାଙ୍ଗରେ କ'ଣ ଥଟ୍ଟା ଖେଳୁଛ?
ସାର୍।
ହଁ, ଇଏ କ'ଣ?
ଆମେ ଆପଣ ରବେ, ମୁଁ ତାଙ୍କ ପଛରେ ପଡ଼ିଛି, ତୁ ଗୋଟେ ରକମ ମୋ ଚୁଟି ପଛେ ପଟେ ଇଏ ପଡ଼ିଛି।
ମୁଁ ତମେ ଭାବୁଛ କ'ଣ ମୋତେ? ଗୋଟା କୁକୁଡ଼ାର ମକଟ ଥିଲା ମୁଁ ଦେଖିଥିଲି, ମଣିଷ କ'ଣ ମକଟ ନଗେଇ କହୁଛ?
ସାର୍ ଶୁଣନ୍ତୁ, ଏରକମ ଆମକୁ ମାନେ ମତେ ଏ ଏରିଆର ବିଜୁ ଯୁବ ବାହିନୀର ମୁଁ ହେଉଛି ଲିଡର। ବୁଝିପାରିଲେ?
ଏଠି କୁଆଡ଼େ ଆଇଛ?
ଏଠି ଆମର ଆମ ନିୟମ ରହିଛି, ଆମ ମାନେ ସରକାର ବିରୁଦ୍ଧରେ ଯିଏ କହିବ ଆମେ ତାକୁ ଅଣ୍ଡାଠୁ ମାନେ ଥଣ୍ଡା ସବୁ ଫୋପାଡ଼ିବୁ।
ଅଣ୍ଡା କୋଉଠି ପକେଇଲ କି?
ଏରକମ ଆପଣ କାର ଆଗରେ ଦିଟା ପକେଇ ପଳେଇଗଲୁ ଦୌଡ଼ିକି, ଆପଣ ଦେଖିପାରିଲେନି।
କାଇଁ ମୁଁ ତ ଦେଖିନି। କାଇଁ ଅଣ୍ଡା କୋଉଠି ମାଡ଼ ହେଇଛି ମୁଁ ତ ଦେଖିନି।
ଆପଣ ଗୁଡ଼କୁ ମାରୁଥିଲେ କିନ୍ତୁ।
ମୁଁ ଚଷମା ପିନ୍ଧିଛି, ମୁଁ ଦେଖିପାରିନି, ତମେ ବିନା ଚଷମାରେ ଏମିତି ଦେଖିଦେଲ। କ'ଣ କହୁଛି?
ସେ କହୁଛି ଫୋପାଡ଼ିବୁ, ଫୋପାଡ଼ିବୁ।
ଫୋପାଡ଼ିବ, ସାହସ ଅଛି ପକେଇଲ।
ସାର୍, ଆପଣ ମୋତେ ଆଗେ କୁହନ୍ତୁ, ଏରକମ ଆପଣ କାହିଁକି କଲେ? ଆପଣ ତ ଆମର ସାର୍ଙ୍କ ଦଳରେ ଥିଲେ, ଆପଣ ପୁଣି ବାହାରିକି ଏରକମ ଆମ ସରକାର ବିରୁଦ୍ଧରେ ମାନେ ଆପଣ ପ୍ରଚାର କରୁଛନ୍ତି।
କ'ଣ କଲେ? ମୋର ନୀତି ହେଉଛି ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିବି। ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ଥିଲା ସେଠି ମୁଁ କହିଲି। ଆଜି ପର୍ଯ୍ୟନ୍ତ ମୁଁ କହୁନଥିଲି, କାରଣ ମୋ ଉପରେ ଗୋଟେ ବନ୍ଧନ ଥିଲା, ମୁଁ ସେଇ ଦଳରେ ଥିଲି।
ନା ନା ନା,
ବର୍ତ୍ତମାନ ମୁଁ ବାହାରି ଯାଇଛି, ମୁଁ ବନ୍ଧନ ମୁକ୍ତ। ମୋ ଇଚ୍ଛା ଯେଉଁଠି ହେବ ମୁଁ ସେଇଠି କହିବି।
ଆପଣ ହେଲେ ତିନି ତୁଣ୍ଡରେ ଛେଳି କୁକୁର ଏରକମ।
କ'ଣ
ତିନି ତୁଣ୍ଡରେ ଛେଳି କୁକୁର।
ତିନି
ନା ଏ ଘର ମାନେ ହେଇପାରିବେ ନା ସେ ଘର ହେଇପାରିବେ। ଲାଷ୍ଟକୁ ଆପଣ ଦେଖିବେ ଗୋଟାଏ ଜାଗାରେ ବସିଥିବେ, ଆପଣଙ୍କ ପାଖରେ ଗୋଟେ ବି ଲୋକ କେହି ନଥିବେ।
ଗୋଟେ
ଗୋଟେ ଲୋକ। ଆପଣ ଯୋଉ ଆମ ସରକାର ବିରୁଦ୍ଧରେ ମାନେ ଲାଗୁଛନ୍ତି ଏରକମ, ଆପଣ ଭଲ କରୁନାହାନ୍ତି, ଭଲ କରୁନାହାନ୍ତି।
ସେ ସେମିତି ସେ ଧମକାଣ ମୋତେ ଦେଖାଅନି। ତମର ଯଦି ଏତେ ସାହସ ଅଛି ତମେ ତମର ଲଢ଼ୁନ, ମୋତେ କାହିଁକି ଡାକୁଛ? ମୋ ଆଗରେ ମିଛରେ କହୁଛ ଅଣ୍ଡା ପକେଇଲ। କେଉଁଠି ତ ଗୋଟା, ମୁଁ ତ ଯେଉଁଠି ଯାଉଛି ହଜାର ହଜାର ଲୋକ। ସେଦିନ ମୁଁ ଯାଇଥିଲି ତମର ଏଇ ବାରିପଦା ଆସିଥିଲି, ଆଦିବାସୀ ମହିଳା କି ଭଙ୍ଗୀରେ ନାଚ ଗୀତ ପାରମ୍ପରିକ ନୃତ୍ୟ କଲେ, ମୋତେ ସମ୍ବର୍ଦ୍ଧନା ଦେଲେ, ଫୁଲ ଦେଲେ, ସମସ୍ତେ ଡାକିକିରି ଖାଇବା ପିଇବାକୁ ଦେଲେ। ଆଉ ଗୋଟା ପିଲା ତମର କିଏ ଚଢ଼ି ଆସିକିରି ଷ୍ଟେଜ୍ ଉପରେ ଆଡ଼ୁ ସାଡ଼ୁ କଥା କହୁଥିଲା, ତାକୁ ସବୁ ଧରି ଧରି ନେଇଗଲେ। ତାକୁ ନେଇକିରି ଏ ଟିଭି ବାଲା ଯେଉଁ ବିଭିନ୍ନ କଥା କହୁଛନ୍ତି, ସେ କଥାରେ ମୁଁ ଭଳିଯିବି ବୋଲି ଭାବୁଛ?
ମାନେ ଆପଣ ସେ କଥା କୁହନ୍ତୁନି, ବେକାର କଥାବାର୍ତ୍ତା କରନ୍ତୁନି। ଆପଣ ଏରକମ ମାନେ କିସ ପାଇଁ କରୁଛନ୍ତି ମୋତେ କୁହନ୍ତୁ।
କିସ ପାଇଁ କ'ଣ?
କିସ ପାଇଁ ମାନେ ଆପଣ ଆମ ଦଳରେ ଥିଲେ, ମାନେ ଏରକମ କେତେ ଆପଣ ସୁବିଧାରେ ଥିଲେ, ବସୁଥିଲେ, ମଝିରେ ମଝିରେ ଗୋଟା ଗୋଟା ବାଇଟ୍ସ ଦଉଥିଲେ, ଗୋଟା ଗୋଟା ଢଗ ଏରକମ ପକାଉଥିଲେ, ଗୋଟା ଭଲ ଲାଗୁଥିଲା। ବର୍ତ୍ତମାନ ଆପଣ ଗାଁ ଗାଁ ବୁଲି ଆପଣଙ୍କ ଗୁଡ଼ ଘୋଳେଇ ହେଇଯିବଣି ଯେତିକି ଜାଗା ବୁଲିଲେଣି।
ଗୁଡ଼ ନାଇଁ ନା, ମୁଁ କ'ଣ ଢଗ କ'ଣ ଏବେ ବି ମୁଁ ଢଗ ମନ ନାହିଁ ନା ମୁଁ ଢଗ କହୁନି।
ଆଉ
ମୁଁ ଯେତେବେଳେ ତମ ଦଳରେ ଥିଲି ସେତେବେଳେ ମୁଁ ଢଗ କହୁଥିଲି।
ତମ ଦଳ ନିଜ ଦଳ ମୋତେ ଚିହ୍ନି ପାଇଲାନି, ମୁଁ କେତେ ବଡ଼ ପାୱାରଫୁଲ୍ ଲୋକ। ବର୍ତ୍ତମାନ ଓଡ଼ିଶା ସାରା ମୋତେ ସମସ୍ତେ ଚିହ୍ନୁଛନ୍ତି, ସମସ୍ତେ ଡାକୁଛନ୍ତି। ମୁଁ ମୋର ଯୋଉଠିକି ଯିବି ସେଠି ଢଗ କହିବି, ତମର ଅସୁବିଧା କ'ଣ ଅଛି?
ସାର୍, ଆପଣଙ୍କ ମୁଁ ଗୋଟେ ଟଙ୍କାରେ ବି ଲାଜ ସରମ ନାହିଁ।
ଲାଜ ସରମ ଆଲ ସଖୀ ଆପଣା ମତ ଆପେ ରଖି।
କେନେ ପେ କହ ତ? ଆପେ ରଖି, ସେ କଥା ନୁହଁ। ଆପଣ ନିଜେ ମାନେ ଅଙ୍ଗନବାଡି କର୍ମୀଙ୍କୁ ମାନେ ନେଇକି ମିଟିଂ କରୁଥିଲେ। ବର୍ତ୍ତମାନ ସେଇ ମହିଳା ମାନେ ଦେଖନ୍ତୁ, ଏରକମ ରାସ୍ତାରେ ଆପଣଙ୍କର ମାନେ ପ୍ଲାକାର୍ଡ ଧରିକି ମାନେ ରାସ୍ତାରେ ମାନେ ଘେରାଉ କରୁଛନ୍ତି।
କାଇଁ କୋଉଠି ପ୍ଲାକାର୍ଡ? ମୁଁ ତ ଦେଖିନି।
ଆପଣ
ସେ ଟିଭି ବାଲା ସବୁ ମିଶିକି ତାକୁ ଗୋଟେ ପ୍ଲାକାର୍ଡ ତିଆରି କରିକି ଦେଖାଉଥିବେ, ହଁ, ମୋର ପ୍ରଚାର କରିବା ପାଇଁ, ମୋ ବିରୁଦ୍ଧରେ କହିବା ପାଇଁ। ମୁଁ ତ କୋଉଠି ପ୍ଲାକାର୍ଡ ଦେଖିନି। ସେ ବା ଅଙ୍ଗନବାଡ଼ି କର୍ମୀକି ମୁଁ ଯାହା କହିଥିଲି, ସେମାନେ ତ ମୋ ଘରକୁ ଆସିଥିଲେ, ବସିଲେ, ଚା ପିଇଲେ, କଥାବାର୍ତ୍ତା ହେଲେ, କହିଲେ ଆପଣ ଭଲ ଅଛନ୍ତି, ଆମେ ଗୋଟେ ମିଟିଂ କରିବୁ, ଆପଣଙ୍କୁ ଡାକିବୁ। ଆଉ ତମରି ଲୋକ କିଛି ମତେଇକିରି କାହାକୁ ଗୋଟା ଯଦି କହୁଥିବ କହୁଥିବେ, କିନ୍ତୁ ମୋର ତ ସେମିତି କିଛି ନାହିଁ। ତମକୁ କିଏ କହିଲା କଥା?
ମଲା ସାର୍, ଆପଣ ହଉଛନ୍ତି ମାନେ ଗାଲ ମାଧବ ଯୋଉ, ଆପଣ ହଉଛନ୍ତି ସେଇ ଗାଲ ମାଧବ।
ମୁଁ ଗାଲ ମାଧବ?
ଗାଲ ମାଧବ ଆପଣ।
ତମେ ସବୁ ଭଲ।
ଆଉ ଆପଣ ପ୍ରତ୍ୟେକ କଥାକୁ ମାନେ ମୁଁ ଦେଖିଛି, ଯେତେବେଳେ ମିଡିଆ ବାଲା ଏରକମ ଯୋଉମାନେ ବାଇଟ୍ସ ଦଉଥିବେ, ଆପଣ ସେତିକି ବେଳେ ମାନେ ଆପଣଙ୍କ ଉପରେ ଅଣ୍ଡା ଫୋପଡ଼ା ହେଇଛି, କିଏ ଫୋପାଡ଼ିଲା, କାହିଁ ଫୋପାଡ଼ିଲା, ମୁଁ ତ କିଛି ଦେଖିନି। ଏରକମ
ମୁଁ ତ କହୁନି ମୋ ଉପରକୁ ଅଣ୍ଡା ପକାଅ କି ମୋ କତିକି ଆସିକି କଥା ପଚାର।
ନାଇଁ, ଆପଣ ଏରକମ କେନେ ଆମ ସରକାର ମାନେ ବିରୁଦ୍ଧରେ ଆପଣ ଗାଁ ଗାଁ ବୁଲି କରି ଆପଣ ଏରକମ କରୁଛନ୍ତି?
ମୁଁ ତ କିଛି ବୁଲିକିରି କରୁନି, ମୋତେ ଲୋକ ଡାକୁଛନ୍ତି, ମୁଁ ମୋର ଯାଉଛି। ଯୋଉଠି ଲୋକ ମୋତେ ଭଲ ପାଉଛନ୍ତି। ବିଜୁ ବାବୁ ଥିଲେ, ସେ ମୋର ପ୍ରବାଦ ପୁରୁଷ, ସେ ହେଉଛନ୍ତି ଆଦର୍ଶ ଗୁରୁ, ତାଙ୍କ ନୀତି ଧର୍ମକୁ ମୁଁ ଧରିକିରି ବୁଲୁଛି। ମୁଁ ରାଜନୀତିରେ ଥିଲି, ବର୍ତ୍ତମାନ ଅଛି, ରହିବି। ଆଉ ତମେ କାହିଁକି?
ବିଜୁ ବାବୁ କେବଳ ହଉଛନ୍ତି ଆମ ଦଳର, ଆପଣଙ୍କର ନୁହଁ, ଆପଣଙ୍କର ସେମିତି କହିବେନି, ଆଦର୍ଶ ନାହିଁ।
ସିଏ ହଉଛନ୍ତି ଆଦର୍ଶ।
ଗୋଟେ ଲୋକର କାନ୍ଧରେ ଆପଣ ବନ୍ଧୁକ ରଖିକି ସମେତ ଗୁଳି ମାରନ୍ତୁନି। ସିଏ ହଉଛି ନବୀନ ବାବୁଙ୍କର ବାପା, ସିଏ ଆମ ଦଳର, ସିଏ ହେଲେ ଆମର ଆଦର୍ଶ। ଆପଣ କଣ କହୁଛନ୍ତି?
ମଲା, ମୁଁ କଣ ମନା କଲି ସିଏ ନବୀନ ବାବୁଙ୍କ ବାପା ନୁହଁ ମୋ ବାପା? ମୁଁ ତ ମନା କରୁନି ସେ କଥା। ମୋ କହିବା କଥା, ସିଏ ହେଉଛନ୍ତି ମୋର ଗୁରୁ, ମୋର ଆଦର୍ଶ। ମୁଁ ଚାକିରି କରିଥିଲି, ମୋତେ ଡାକି ଆଣି କହିଲେ, ଦାମ ତୁ ରାଜନୀତି କରେ, ପାରାଦୀପ ଜଗତସିଂହ ସମ୍ଭାଳେ।
ଆଉ ସେ କଣ ଆପଣଙ୍କୁ କହିଥିଲେ ଦାମ ମୋ ଦଳରୁ ବାହାରିଗଲା ପରେ ଆଉ ଗୋଟେ ଦଳ କରିବୁ?
ମୁଁ କଣ ଦଳ?
ଏରକମ କି ପ୍ରକାର ଲୋକ ଆପଣ? ଆପଣ ଜମା ମାନେ ଭଲ କଥାବାର୍ତ୍ତା କରୁନାହାନ୍ତି।
ତମେ ଯୋଉ ଭାବିଛ ଯେ ଏଇ ଯୋଉ କପଡ଼ା ଖଣ୍ଡେ ପିନ୍ଧିକିରି
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଯୁବ ବାହିନୀ।
ଶୁଣ ଶୁଣ, ତମେ ଯୋଉ କଣ କି ଯୁବ ବାହିନୀ?
ହଉଛି ବିଜୁ ଯୁବ ବାହିନୀର ମାନେ ଏରକମ ଲିଡର ଅଛି ଆମ।
ମୁଁ ହିରୋ। କଣ ସେ ମୁଁ ହିରୋ ମାନେ କଣ?
ମୁଁ ହିରୋ ମାନେ ଆମର ଗାଁ ଗାଁ ବୁଲିକି, ଆମର ମୁଁ ହିରୋ ମାନେ ଗାଁରେ ଯୋଉ ନାଚ ଗୀତ ଖେଳ ଯୋଉ ସବୁ ଲୁକାୟିତ କଳା, ତାକୁ ଆମେ ଏରକମ କେମିତି ବାହାରକୁ ନବୁ ସେ ବିଷୟରେ ଆମେ ତାର ପ୍ରଚାର କରିବୁ।
ଆଗକୁ ଇଲେକ୍ସନ ଅଛି, ତମେ ଗୋଟେ ଯୋଜନା କରୁଛ ଏଇଭଳିଆ କହିକି?
ନାଇଁ ସାର୍, ଏମିତି କହିବେନି। ଆପଣ ବି ଇଲେକ୍ସନରେ ଠିଆ ହେବା ପାଇଁ ଯୋଜନା କରୁଛନ୍ତି, ସେ ଯୋଜନା ଗୋଟେ ମାନେ କିଛି କାମ ଦବନି।
ମୁଁ କଣ ଯୋଜନା କରୁଛି ନ କରୁଛି ସେ କଥା ମୁଁ ଜାଣିଛି। ତମେ ଆସିକି ଯୋଉ ହୋଆ ହଉଛ, ମୋତେ ବାଟରେ ଅଟକେଇକିରି ଗୋଟା କୋଉଠି କ'ଣ ଫୋପାଡ଼ି ଦଉଛ, ମୁଁ ଦେଖିନି କିଛି, କହୁଛ କ'ଣ ନା ଅଣ୍ଡା। ମୁଁ ଆଡ଼େ ବଇଛି ଗାଡ଼ିରେ, ମୁଁ ସାଡ଼େ ଦେଖିଲିଣି ଟିଭି, ମୋତେ ଫୋନ୍ ଆଇଲାଣି, ଲୋକ କହିଲେଣି ଯେ ତମ ଉପରକୁ ଅଣ୍ଡା ମାଡ଼ ହେଇଛି। କିନ୍ତୁ ଅଣ୍ଡା ମାଡ଼ ହେଇଛି, ମୁଁ ତାର କିଛି ଗନ୍ଧ ବାସନା କିଛି ପାଉନି। ମୋତେ ଲୋକ ଅଣ୍ଡା ମାରିବେନି, ଲୋକ ବରଂ ମୋତେ ଅଣ୍ଡା ଆମଲେଟ୍ ଆଣିକି ଦେବେ, କହିବେ।
ହଁ, ଇଏ ବା ଯୋଉ ଏରକମ ଆମର ଯୋଉ ଦାମ ବାବୁ ନାହିଁ କି, ହଁ, ତାଙ୍କର ବ୍ୟାଗ ଅଛି, ତୁ ଦୋକାନରୁ ଖାଲି ଗିଲାସ ନେଇକି ଯା, ମୁଁ ଯାଇ ପହଞ୍ଚୁ।
ତମର ପରା କହୁଥିଲ ଯେ ଆମର, ମୁଁ ଯେତେବେଳେ ଦଳରେ ଥିଲି ଆମର ହେଇଥିଲା ଯେ ଆମ ବିଜୁ ଦଳରେ କେହି ମଦ ପିଇବେନି, ପୁଣି ଗିଲାସ ନେଇକି ଯା। ଶୁଣ
ସାର୍, ଜମା ଏରକମ ଆପଣ କଥାବାର୍ତ୍ତା କରିବେନି।
ସିଏ ମୋ ଆଗରେ ଚୁଟି ଛାଟନି, ମୋର ବି ବହୁତ ଚୁଟି ଥିଲା, ମୁଁ ଛାଟୁଥିଲି। ତମେ ଭାବୁଛ ମୋତେ ତମ ସାଙ୍ଗ, ମୁଁ ବୋଧେ ତମେ ମୋ ନାତି ବୟସ ଆଉ ତମେ କଣ ମୋତେ କେନ ମେନ ତୁ ତା କରି କଥାବାର୍ତ୍ତା କରୁଛ?
କି?
ମୁଁ କେତେ ବଡ଼ ଲୋକ, କେତେ ବଡ଼ ପାୱାରରେ ଥିଲି।
ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ, ଆମର କିଛି ଯାଏ ଆସେ ନାହିଁ। ମୋର ଗୋଟେ କଥା ଆପଣଙ୍କୁ, ଗୋଟେ କଥା
ତମକୁ କିଏ ଗୋଟେ କଥା
ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ଆପଣ ମତେ କୁହନ୍ତୁ, ଏରକମ କେନେ ଆପଣ ମାନେ କିସ ପାଇଁ ଏଇ ଆମ ସରକାର ଆମ ସାରଙ୍କ ବିରୁଦ୍ଧରେ ଗାଁ ଗାଁ ବୁଲି କରୁଛନ୍ତି? ଆପଣଙ୍କର ଯଦି ଆମ ଦଳରୁ ବାହାରି ଗଲେ, ଆପଣ ଏରକମ ଘରେ ବସନ୍ତୁ, ଘରେ ବସି ଆପଣଙ୍କର ଯୋଉ ବୟସ, ଆମ ସରକାର ଯୋଉ ଭାଗବତ ଟୁଙ୍ଗି କରିକି ଦେଇଛନ୍ତି ଗାଁ ଗାଁରେ, ଆପଣ ଭାଗବତ ବସି ପଢନ୍ତୁ।
ତମର ତ ଅନେକ ଯୋଜନା ହେଇଛି, କୋଉ ଯୋଜନା ଠିକରେ କାମ ଘରେ ବିଭୀଷଣ,
ଆପଣ ଘରୋଇ ବିଭୀଷଣ, ଘର ଭିତରେ ରହିକି କେମିତି ରାବଣ ମରିବ ଆପଣ ଚିନ୍ତା ଏରକମ କଥା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଶୁଣ, ପୁରା ସେ ଧର୍ମକାଣ୍ଡ। ତମେ ତ ବହୁତ ଖାଲି କହୁଛ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ଠିକ ଅଛି, ମୁଁ ବି ଯେତେବେଳେ ଦଳରେ ଥିଲି ତମ ଭଳିଆ ଛୁଆଙ୍କୁ ସବୁ ଡାକିକିରି ତାଙ୍କୁ କ'ଣ ଦେଲେ ସେମାନେ ଜିନ୍ଦାବାଦ କହନ୍ତି, ସେ କଥା ମୋତେ ଜଣା। ଆଉ ତମକୁ କ'ଣ ସବୁ ମିଳିଥିବ, କାହିଁକି ତମେ ଚୁଟି ଛାଟିକି ଜିନ୍ଦାବାଦ କହୁଛ, ସେ କଥା ହିଁ ମୋତେ ଜଣା।
କି
ଆଉ ତମେ ଯୋଉ ଆସିକି ଏଠି ଚୁଟିକି ଏମିତି ବୁଲଉଛ, ହେଲା କି ମୁଁ କ'ଣ ଜାଣିନି ତମକୁ କିଏ ସବୁ ପ୍ରବଚନା ଦେଇଛନ୍ତି ପଛରୁ?
ଆଗରୁ ଯେତେବେଳେ ମନ୍ତ୍ରୀ ଥିଲ ଭାରି ଟେକୁଥିଲ, ଯେତେବେଳେ ମାନେ ମିଡିଆ ବାଲା ନ୍ୟୁଜ ବାଲା ଯାଇକି ପହଞ୍ଚିବେ, ସେତେବେଳେ ଗୋଟେ ରକମ ଢଗ ପକାଇକି ତମେ ସବୁ ମାନେ କଥାର ସମାଧାନ କରିଦିଅ। ଆଜି ଯେମିତି ତ ତମେ ପାଟିରୁ ବାହାରି ଗଲ, ସେମିତି ଆମ ସରକାର ବିରୁଦ୍ଧରେ ଲାଗିଲ।
ବଡ ପାଟିରେ ମୋ ଆଗରେ କଥା ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କାହିଁକି କି ଏରକମ?
ଗୋଟେ ରକମ ଏରକମ କଥା
ତମେ ତାକୁ ବନ୍ଦ କରେ।
ରହ, ତୁ ଗୋଟେ ଇଏ ଗୋଟେ କଥାବାର୍ତ୍ତା କଲା ବେଳକୁ ଯୋଉ ଟଲିରେ ଗୋଟେ ପମ୍ପ ନା ପେଁ ପେଁ ସେମିତି ଶୁଭୁଛି, ଏରକମ କାହିଁ ହଉଛି?
ଆଉ ତୁ ରାଉ ରାଉ ହଉଛୁ, ସେ କାଉଁ କାଉଁ ହଉଛି, ମୁଁ ସେଟା ଜାଣିଛି।
ନାଇଁ, ସେ ଆମର ରହିଛି ପାଟିରେ, ଯୋଉଠି ଧର ମନ୍ତ୍ରୀ ଭାଷଣ ହଉଥିବେ, ସେ ଆଗରେ ହବ, ଆଗେ କିଛି କହିପାରିବିନି।
ଆରେ, ଇଏ ଗାମୁଛା ତମକୁ କିଏ ଦେଇଛି?
ଆଉ ଆମକୁ ଦେଇଛି, ଆମ ସରକାର ଦେଇଛି।
ସରକାର ଦେଇଛି।
ଆମର ଯୁବ ବାହିନୀ ବା।
ହଁ।
ନବୀନ ପଟ୍ଟନାୟକ।
ଆଚ୍ଛା, ତୁ ଏ, ଶୁଣୁ।
ନବୀନ ପଟ୍ଟନାୟକ। ଆଉ କହନା।
ପାଟି ବନ୍ଦ କର।
ସରିଲାଣି, ଆଉ କହନା ଆଉ କିଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଚ୍ଛା, ନବୀନ ପଟ୍ଟନାୟକ ଜିନ୍ଦାବାଦ ତୁ କହୁଛୁ, ନବୀନ ବାବୁ ବିଷୟରେ କଣ ଜାଣିଛୁ କହିଲୁ?
ମୁଁ କହିଦଉଛି।
ହଁ, ନବୀନ ପଟ୍ଟନାୟକ ଡାକ ନାଁ କଣ?
ଆରେ, କି ରକମ କଥାବାର୍ତ୍ତା ତମେ ମାନେ କରୁଛ, କଣ କହିଲ? ରଘୁ।
କେତେ ଦିନ ହେଲାଣି ତୁ ରାଜନୀତିରେ ମିଶିଲୁଣୁ?
ମୁଁ ତ ପ୍ରାୟ ଆମ ଦାଦା କହୁଥିଲା ମୁଁ 1987।
ଦାଦା କହୁଥିଲା। ନବୀନ ପଟ୍ଟନାୟକ ଡାକ ନାଁ କଣ?
ଆରେ, କି ରକମ କଥାବାର୍ତ୍ତା ତମେ ମାନେ କରୁଛ, କଣ କହିଲ? ରଘୁ। କଣ?
ଖାତା କଲମ ଆଣ, ମୁଁ ସବୁ ଡାକି ଦଉଛି। ତାଙ୍କ ଡାକ ନାଁ ହଉଛି ପପୁ। ତାଙ୍କୁ ମୁଁ ଛୋଟବେଳୁ ଜାଣିଛି।
ଦାଦା, ଏରକମ ଜୀବନରେ ହଲ ହଲ ହଉଥିଲା, ମୁଁ କିନ୍ତୁ କହିପାରିଲିନି ମୁଁ।
ଦାଦା। କିଛି ତମେ ଜାଣିନ, କିଛି ଜାଣିଛ। 1978 ମସିହାରୁ ମୁଁ ରାଜନୀତିରେ ପଶିଲେଣି। ମୁଁ ଯେତିକି ଥର ମନ୍ତ୍ରୀ ହେଇଛି, ତୁ ସେତିକି ପଣିକିଆ ବି ତୋର ମନ ନଥିବ, ହେଲା କି? ତୁ କ'ଣ ଏଇଠି କଥାବାର୍ତ୍ତା କରୁଛୁ ଆସିକିରି ମୋ ଆଗରେ? ମୋ ନାତି ବୟସ ହବୁ, ମୋ ଆଗରେ ଆସିକିରି ଜିନ୍ଦାବାଦ ମୁର୍ଦାବାଦ କରିକି ତୁ ଭାବୁଛୁ ମୋତେ ଡରେଇ ଦେବୁ ବୋଲିକି? ଆଁ, ତାଙ୍କ ବାପା ନାଁ କ'ଣ କହିଲୁ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ମା ନା? ସେମିତି ଆଁ କରି ରହିଥା, ଜ୍ଞାନ ପଟ୍ଟନାୟକ। କିଛି ତ ଜାଣିନ, ଖାଲି ଗୋଟା କିଏ କ'ଣ ପଇସା ଦେଇଦେଇଛି, କ'ଣ ଟିକେ ଖାଇଦେଇ, କ'ଣ ଟିକେ ପିଇଦେଇ ଜିନ୍ଦାବାଦ ଜିନ୍ଦାବାଦ ଚଲେଇଛ। ହଁ, କେତେ ଦିନ ହେଲାଣି ତୁ ରାଜନୀତିରେ ମିଶିଲୁଣୁ?
ମୁଁ ତ ପ୍ରାୟ ଆମ ଦାଦା କହୁଥିଲା ମୁଁ 1987।
ଦାଦା କହୁଥିଲା 87? 87 ତୁ ଜନ୍ମ ହେଇଥିଲୁ? ହଁ, ତୁ ନିଶ ଟିକେ ଟିକେ ଉଠୁଛୁ। ତୁ ଆସିକିରି ଏଠି ଗୋଟା କିଏ ତୋତେ ପଇସା ଦେଇଦେଇଛି, ଆସିକି ତୁ ମୋ ଆଗରେ ବାଡ଼େଇ ପିଟି ହଉଛୁ, କହୁଛୁ କ'ଣ ନା ମୁଁ ରାଜନୀତିରେ ମିଶିଲେଣି 87 ମସିହାରୁ। ମୁଁ କେଡ଼େ କେଡ଼େ ମନ୍ତ୍ରୀ ପଦରେ ଥିଲି, କ'ଣ ସବୁ କରୁଥିଲି। ମୁଁ ପଦେ କଥା କହିଲେ ଓଡ଼ିଶା ହଲି ଯାଉଥିଲା। ଏବେ ବି ସୁଦ୍ଧା ମୁଁ ବିରୋଧୀ ଦଳରେ ଅଛି, ମୁଁ ବାହାରି ଆଇଛି, ଟିଭି ଚ୍ୟାନେଲ ଖୋଜୁଛନ୍ତି ସକାଳୁ ମୁଁ କୁଆଡ଼େ ଯାଉଛି, ମୋ ପଛରେ ଗୋଡ଼ଉଛନ୍ତି।
ନା, ଆପଣ ଗୋଟେ ରକମ ଗୋଟେ ବାଇଟ୍ସ ଦଉଛନ୍ତି, ଭାରି ମାନେ କମେଡି ଲାଗୁଛି।
ମଜା ଲାଗୁଛି? ତମେ ଏଗୁଡ଼ା ଖୋଲି ଦେଇକିରି ମୋ ସାଙ୍ଗରେ ବୁଲୁନ, ଏଗୁଡ଼ା ପକେଇକିରି କାହିଁକି ମୋ ବିରୁଦ୍ଧରେ ନାଚୁଛ?
ମାନେ ଆପଣଙ୍କ ସାଙ୍ଗରେ ଗଲେ ଏଇଆକୁ ମିଳିବ?
ମଲା, ତମ ଧଳା ଡ୍ରେସ୍ ପିନ୍ଧିବ, ମୋ ସାଙ୍ଗରେ ବୁଲିବ, ମୁଁ ଯୁଆଡ଼େ ଯିବି ସେଠି ଖାଇବ ପିଇବ, ମଜା ମସ୍ତି କରିବ।
ଆପଣଙ୍କ ମଥା ମାନେ କାମ ଦଉନି ବୋଧେ।
କାଇଁ?
ଆପଣଙ୍କ ସାଙ୍ଗରେ ଗଲେ କିଏ ଅଣ୍ଡା ମାଡ଼, କିଏ ଗୋଟେ ରକମ ଟେକା ପକେଇଲାଣି, କିଏ ଗୋଟେ ମାନେ ଜିନ୍ଦାବାଦ ମୁର୍ଦାବାଦ କଲାଣି।
କୋଉଠି ଅଣ୍ଡା ତ
ବେକାର କଥାରେ କଣ ଡେଲି ପେପରରେ ଆମେ ମୁଁ ବା କାଲି ଦେଖିଥିଲି ଗୋଟେ ପେପରରେ ଆପଣଙ୍କର ଅଣ୍ଡା ମାନେ ଗାଡି ଉପରେ ମିଛ କଥା।
ସେଟା ସବୁ ମିଛରେ ଜୋଟେଇ ଜାଟେଇକିରି ସବୁ ଯୋଉ ଇଏ ଟିଭି ବାଲା, ପେପର ବାଲା ସବୁ ମୋ ନାଁରେ ବାହାର କରୁଛନ୍ତି। ମୋ ଉପରୁ କୋଉଠି କୋଉଠି ଗୋଟା ଅଣ୍ଡା ମାଡ଼ ହେଇନି କି ମୁଁ ଦେଖିନି। ମୁଁ ତ ଚଷମା ପିନ୍ଧିଛି, କୋଉଠି ଗୋଟା ଦେଖିନି, କୋଉଠି ଚିହ୍ନ ଅଛି?
ଏଇ, ତୁ ଗୋଟେ କାମ କଲୁ, ଗୋଟେ ରକମ ପାଣି ଟିକେ, ପାଣି ନା ପାଣି ନା ଆମର ମୁଢି ଆଉ ଇଏ ଆଣିବି ମଟନ।
ମୁଁ କ'ଣ କହିଲି ମତେ ପାଣି ଦିଅ, ମୁଢ଼ି ଦିଅ? ମୁଁ ମୋର ଖାଇ ପିଇକିରି ମଜବୁତ ହେଇକିରି ଆଇଛି। ମତେ କହିଲା ମଦ ପିଅ।
ନାଇଁ ନାଇଁ, ସେ କହୁଛି ପାଣି ପାଣି, ଯା ଯା ଯା।
ପାଣିଟା ଏମିତି ପିଅନ୍ତି? ସେ ମତେ ଏମିତି କହୁଛି, ମୁଁ କଣ ବୁଝିପାରୁନି।
ଇଏ ଟୁକାର ମାନେ କଥାବାର୍ତ୍ତା ରଙ୍ଗ ଢଙ୍ଗ ଏଇ ଟାଇପର।
ତମେ ସବୁ ଭାରି ରଙ୍ଗ ଢଙ୍ଗ ଠିକ କଥା।
ଆଚ୍ଛା, ଇଏ ଦାମ ବାବୁ।
ହଁ, ସେ ଚୁଟି କାହିଁ ଟଙ୍ଗେଇଛି ମତେ କହନି?
ଟଙ୍ଗେଇଛି।
ଆଉ
ଇଏ କିସ କ୍ୟାଲେଣ୍ଡର? ହଁ, 1700 ଟଙ୍କା ଖର୍ଚ୍ଚ
ଗୋଟା ଗୋଟା ତମ ଦଳ ଗୋଟା ଗୋଟା ଯୋଜନା ଭଳିଆ ଗୋଟା ଚୁଟି ଯୋଜନା ବୋଧେ ବାହାର କରୁଛି।
ଦେଖନ୍ତୁ, ଦଳ ଆମକୁ ସବୁ କିଛି ଦେଉଛି।
ସବୁ କିଛି ଦଉଛି?
ହଁ।
କଣ ତମକୁ ଦେଇଛି କହନି?
ଶୁଣନ୍ତୁ, ଆମକୁ ଏଇ ସାର୍ଟ ଦେଇଛି, ପ୍ୟାଣ୍ଟ ଦେଇଛି, ଆମକୁ ଗୋଟେ ନାଇଁ ଗାମୁଛା ଦଉଛି ପକେଇବାକୁ, ତାପରେ ଛତା ଦଉଛି, ଗୋଟେ ଗୋଟେ ଘଣ୍ଟା ଦଉଛି। ସକାଳୁ ଉଠିବୁ, ଘଣ୍ଟା ଦେଖିବୁ, ମାନେ ଲେଖା ହେଇଥିବ ମୁଁ ଓଡ଼ିଆ।
ନହେଲେ ଦଳ ନ ଦଉଥିଲା, ଆଗରୁ ଘଣ୍ଟା ନଥିଲା।
ସବୁ ତ ଆମର ଦଳ ତ ସବୁ କଲା।
କଣ କଲା ତମ?
ତମର ଜନ୍ମଠୁ ମରଣ ଯାଏ ସବୁ କିଛି, ମାନେ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ସବୁ ଯୋଜନା।
ସେ ଖାଲି ଯୋଜନା ଉପରେ ଯୋଜନା କରୁଛି। ତମର ଯେତେ ଯୋଜନା ହଉଛି, ମାନେ ଯୋଜନା ଯେମିତି ଲମ୍ବିଛି, ଯୋଜନା ଭିତରେ ଖାଲି ଯୋଜନା ଉପରେ ଯୋଜନା, କିନ୍ତୁ ଯୋଜନା ସବୁ ଖୋଳ। ସେଇ କଥା ମୁଁ କହିଲି, ଯୋଉ ଦୁର୍ନୀତି କଥା କହିଲି, ଓମ୍ପଡ଼ କଥା କହିଲି, ଭ୍ରଷ୍ଟାଚାର କଥା କହିଲି ବୋଲିକିରି ମୋତେ ତ ଦଳରୁ ବିଦା କଲ। କରିକିରି କୋଉ ଯୋଜନା ତମର ବନ୍ଦ ଅଛି ନା ଯୋଜନାରେ ଖୋଳ କରିବା ବନ୍ଦ ଅଛି?
ଦେଖନ୍ତୁ, ଆପଣଙ୍କୁ ମୁଁ ମାନେ ଦାଦା ଏରକମ କିଛି କହୁନି, କାରଣ ଆପଣ ଗୋଟେ ରକମ ମୋର ଦାଦା କି ବଡବାପା କି ମାନେ ମଉସା ହିସାବରେ।
ମତେ ଏଇଠି ଅଜା, ଭାଇ, ଦାଦା, ବଡବାପା, ମାମୁଁ ସବୁ ଡାକି ସାରିଲୁ।
ନାଇଁ, ସେମିତି ତ ଦେଖିବାକୁ ଗଲେ ଆପଣ ନାଇଁ ନାଇଁ, ସେମିତି ଦେଖିବାକୁ ଗଲେ ଆପଣ ତ ଏକ ରକମ ଆମର ଭାଇ ହିସାବରେ ରହିବେ।
ଖାଲି ବାକି ଅଛି କହିବୁ ଆଉ। କେମିତି ଏକ ରକମ ଭାଇ ହିସାବରେ?
ଆମର ନବୀନ ପଟ୍ଟନାୟକ କିସ ଆମେ କଣ ଜାଣିଛୁ? ତେଣୁକରି ସିଏ ଆମର ନବୀନ ଭାଇ, ତେଣୁକରି ସେମିତି ଦାମ ଭାଇ।
ଦାମ ଭାଇ।
ହଁ।
ଆଉ ତାହେଲେ ଯଦି ଭାଇ ଡାକୁଛୁ, ଏଟା
ରାଜନୀତି ଗୋଟେ ଏରକମ ଜିନିଷ, ସେ ଗୋଟେ ବୁଢା ହଉ କି ଟୁକା ହଉ କି ଯେତେ ଇଏ ହଉ, ଭାଇ।
ତୁ ସେ ମୋତେ ରାଜନୀତି ବିଷୟରେ ମୋତେ ବୁଝାନା, ହେଲା କି? ମୁଁ ରାଜନୀତି ବିଷୟରେ ଲୋକଙ୍କୁ ବୁଝଉଛି, ଟିଭି ବାଲାଙ୍କୁ ବୁଝଉଛି, ପେପର ବାଲାଙ୍କୁ ବୁଝଉଛି, ସବୁ ଦଳକୁ ବୁଝଉଛି। ମୋଠୁ ବୁଝିବାର ଅଛି ଯଦି ମୋ ସାଙ୍ଗରେ ମିଶିକିରି ମୋ ସାଙ୍ଗରେ ଆ।
ଆଚ୍ଛା ଦାଦା, ଏରକମ ଆପଣ ମଝିରେ ମୁଁ ଟିଭିରେ ଦେଖୁଥିଲି, ଆପଣ ଖଣ୍ଡା ଧରିକି ଏମିତି ଏମିତି ଗୋଟା ମାନେ ଯେମିତି ମାନେ ଏରକମ ବାସୁଆ ବଳଦ ଯାଏ, ସେମିତି ଖଣ୍ଡା ଧରିକି ଆପଣ
ଆରେ ଖଣ୍ଡା ଧରିବାକୁ କ'ଣ ମୋତେ କିଏ ମନା କରିବ? ଯିଏ ଭାଲା ଦେବ ଭାଲା ଧରିବି, ଯିଏ ପନିକି ଦେବ ପନିକି ଧରିବି, ଯିଏ ଛୁରୀ ଦେବ ଛୁରୀ ଧରିବି।
ଆଉ ତାହେଲେ ଆପଣ ଏରକମ ଗୋଟେ କାମ କରୁନାହାନ୍ତି?
କ'ଣ କରିବି?
ଆମର ଶଙ୍କଟାକୁ ଧରିକି ଫୁଙ୍କି ଫୁଙ୍କି ଦଉନାହାନ୍ତି, ପୁଣି ଦଳରେ ଜଏନ୍।
ହା।
ଦାମ ଭାଇ, ଗୋଟେ କଥା କହିବି, କହିବୁ ନା?
କ'ଣ?
ଯୋଉ ଆପଣ କିସ ମାନେ ନୂଆ ଦଳ ଗଢ଼ିବେ ନା ଅଲଗା କୋଉ ଦଳରେ ରହିବେ ନା ମୂଳରୁ ଆପଣଙ୍କ ଦଳ ଭାସିଯିବ? ଦାମ ଭାଇ, ଗୋଟେ କଥା କହିବି, କହିବୁ ନା?
କ'ଣ?
ଯୋଉ ଆପଣ କିସ ମାନେ ନୂଆ ଦଳ ଗଢ଼ିବେ ନା ଅଲଗା କୋଉ ଦଳରେ ରହିବେ ନା ମୂଳରୁ ଆପଣଙ୍କ ଦଳ ଭାସିଯିବ?
ଦଳ ଭାସିଯିବ କ'ଣ? ମୁଁ ପାଣିରେ ଭାସୁଥିବା ଦଳ? ଦଳ ଭାସିଯିବ କଥାବାର୍ତ୍ତା ଚୁଗୁଲେଇକିରି କରୁଛୁ। ଶୁଣୁ, ମୁଁ କି ମାନେ ମୁଁ କ'ଣ କରିବି ସେ କଥା ମୁଁ ଚିନ୍ତା କରିବି।
କି?
ମୋର ହେଉଛି ଜଗତସିଂହପୁର ପାରାଦୀପ ଲୋକ ଯାହା କହିବେ, ସେମାନେ ଯାହା ଚାହିଁବେ, ମୁଁ ସେୟା କରିବି। ମୁଁ ସେ କଥା, ଆଚ୍ଛା ତୁ
ଜଗତସିଂହପୁର ପାରାଦୀପ ଏରକମ କଥାବାର୍ତ୍ତା ମୂଳେ କରିବେ?
କାହା କୋଉ ରକମ?
ଜଗତସିଂହପୁର ପାରାଦୀପ, ସେଠି ଆମର ଯୋଉ ବିଷ୍ଣୁଦା ଅଛି, ଆଉ ତାପରେ ଆମର ଆଁ?
ସିଏ କିଏ? ସେ କିଏ?
କିଏ?
ହଁ।
କଣ ଆପଣ ବା ନିଜେ ଥରେ କହୁଥିଲେ, ଏବେ ଯୋଉ ସେ ଗୁଲୁଗୁଲା ଖାଉଥିଲା ହାଟରେ ବସିକି।
ବସ୍।
ମୁଁ ତାକୁ କହିଲି ବିଷ୍ଣୁ ଏରକମ ଦାଦା ତମର କଥାବାର୍ତ୍ତା।
ମୋର ହାତ ମାରି ଦଉଛୁ ଆଁ?
ଭାରି ମଜା ଲାଗେ।
ତୁ ଯେମିତି କହିଲୁ ବିଷ୍ଣୁଙ୍କୁ, ମାନେ ମୁଁ ଭାବିଲି ବୋଧେ ପୁରା ପ୍ରଭୁ, ଆଉ ତାକୁ କିଏ ଜାଣିଛି? ଆଁ, ସେ ମୋ ଯୋଗୁଁ ଚିହ୍ନା। ସେ ପ୍ରକୃତରେ ଗୋଟେ ଜାଗାରେ ଗୁଲୁଗୁଲା ପକୁଡ଼ି ଖାଉଥିଲା। ମୋତେ କହିଲେ, ଗାଡ଼ିରେ ବସିଥିଲି, ଇଏ ପିଲାଟି କିଏ? ନା ଇଏ ହେଉଛି ବିଷ୍ଣୁ। ଆଉ ସିଏ ଆସିକି ଆଜି ହୁକୁ କହୁଛି, ତାର ଆଉ କେଇ ଦିନ ସ୍ଥିତି ରହିବ, ତା କଥା ମୋତେ କହୁଛୁ ତୁ?
ତମେ କିସ କଂଗ୍ରେସ ଭବନ ଆଡେ ଯାଉଥିଲ?
ମଲା।
ମଝିରେ?
ମୁଁ ବର୍ତ୍ତମାନ ତମ ଦଳରେ ନାହିଁ, ମୁଁ ବର୍ତ୍ତମାନ ସ୍ୱାଧୀନ। ମୋ ଇଚ୍ଛା ଯୁଆଡ଼େ ହେବ ମୁଁ ସିଆଡ଼େ ଯିବି। ଆଜି କଂଗ୍ରେସ ଭବନ ଯିବି, କାଲି ଫୁଲ ଭବନ ଯିବି, ତାପରଦିନ ଫଳ ଭବନ ଯିବି, ତାପରଦିନ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ମୋତେ କ'ଣ କିଏ ଅଟକେଇବ ନା କିଏ ବାଧା ଦେବ? ମୋର ତ କିଛି ବନ୍ଧନ ନାହିଁ। ମୁଁ ପୁରା ବିଜୁ ବିଚାର ମଞ୍ଚ କରିଥିଲି। ସେ ମୋତେ କେତେ ଭଲ ପାଉଥିଲେ। ଲୋକମାନେ କେମିତି ଏକାଠି ହେବେ, କେମିତି ସଂଗଠନ ହେବ, ତାଙ୍କ ଭିତରେ କେମିତି ମିଟିଂ ହେବ, କେମିତି ଏକାଠି ରହିବେ, କେମିତି ଦଳ ଆଗକୁ ଯିବ, ତାଙ୍କ ନାଁ କେମିତି ରହିବ, ଏସବୁ ଯୋଜନା ଆଜି ଯାହା ହେଇଛି ସବୁ ମୁଁ କରିଥିଲି। ଆଜି ସେ ନାହାନ୍ତି ବୋଲି ଏ ଅବସ୍ଥା ହେଇଛି। କେତେ ଲୋକଙ୍କୁ ସଂଗଠିତ କରି ମୁଁ ପାଖରେ ରଖୁଥିଲି। ଭଲ ମନ୍ଦ ମୋତେ ସେ ବାପା ଭଳିଆ ପଚାରୁଥିଲେ। ସେ ହେଉଛନ୍ତି ପ୍ରବାଦ ପୁରୁଷ। ତାଙ୍କ ସାଙ୍ଗରେ ମୁଁ ଥିଲି, ତାଙ୍କରି ଆତ୍ମା ସହିତ ଅଛି। ମୁଁ ଯାହା କରିବି ତାଙ୍କରି ଆଦର୍ଶକୁ ନେଇକରି ମୁଁ କରିବି। ତାଙ୍କର ନିଜ ଲୋକ ଓଡ଼ିଶାରେ କେତେଟା ଅଛନ୍ତି? ଯଦି ଏମିତି ଗଣିବୁ ଅଙ୍କ ଗଣିଲା ଭଳିଆ, ତାହେଲେ ଏକ ନମ୍ବରରେ ମୁଁ ଆସିବି।
ନା, ଗୋଟେ ରକମ ତ ଆପଣ, ମୁଁ ତ ଆପଣଙ୍କୁ ଦେଖିଛି ସଦାବେଳେ ଆଉ।
ଛାଡ଼େ, ତୁ ବର୍ତ୍ତମାନ ହୁକୁ ହୁକୁ ହଉଛୁ, ନୂଆ ପିଲା, କିଏ ତୋତେ ଟଙ୍କା 2000 ଦେଇଦେବ?
ମୁଁ କିସ କହୁଥିଲି କହନା, ମୁଁ ମୁଖ୍ୟମନ୍ତ୍ରୀ ହେଇପାରିବି ନା?
ରାଜନୀତି ବିଷୟରେ କ'ଣ କହିହବ?
ରାଜନୀତି କିସ ମୁଁ ଜାଣିନି କି କଣ ଏ ତ
ନବୀନ ପଟ୍ଟନାୟକ ଯିଏ ଆଜି ତମର ମୁଖ୍ୟମନ୍ତ୍ରୀ, ସେ କିଛି ଜାଣିନଥିଲେ। ତାଙ୍କୁ ଯେତେବେଳେ ଦଳକୁ ଅଣା ହେଲା, ସେତେବେଳେ ଆମେ ଭାବିଲୁ ଇଏ ଆଙ୍କୁ ଆମ ହିସାବରେ ସେ ଚାଲିବେ।
ମୁଁ ବହିରେ ପଢୁଥିଲି ଏରକମ।
କିନ୍ତୁ ତାଙ୍କ ହିସାବ ପତ୍ର ଭୁଲ ହେଲା। ପ୍ୟାରିବାବୁ ଯେଉଁ ଘଟଣା ଘଟେଇଲେ ତୁ ସେଟା ଦେଖିଥିବୁ। ସେ ବିଦେଶ ଥରେ ଯାଇଛନ୍ତି, ଇଏ ତାଙ୍କୁ ଚେୟାରରୁ ପେଲି ଦେବାକୁ ବସିଥିଲେ। ସେତେବେଳେ ମୁଁ ଥିଲି ବୋଲି ଟାଣ କରିକି ଧରିଥିଲି, ମୁଁ ହିଁ ତାକୁ ସଂଗଠନ କରେଇ।
ହଁ ନା ବେ?
ଆଉ ହଁ ନା ବେ। ଶୁଣୁ ଶୁଣୁ, ତୁ ଛୋଟ ପିଲା, କିଛି ଜାଣିନୁ।
ମୁଁ କିସ କହୁଥିଲି କହିଲ, ମୁଖ୍ୟମନ୍ତ୍ରୀ ହେଇପାରିବି ନା?
ମୁଖ୍ୟମନ୍ତ୍ରୀ କ'ଣ, ତୁ ପ୍ରଧାନମନ୍ତ୍ରୀ ହେଇପାରିବୁ।
କାରଣ ଆମର ମୁଁ ପଢିଛି ଆମର ଯୋଉ ନଗର ବିଜ୍ଞାନରେ ଆମର 5ଟା ନା କେତେଟା କ୍ରାଇଟେରିଆ ଅଛି, ମାନେ ପାଗଳ ହେଇନଥିବୁ, ଆଉ ହାଇଟ୍ ଭଲ ଥିବ, ଆଉ ଭାଷଣ ଦେଇପାରୁଥିବୁ, ଆଉ 18 ବର୍ଷ ଉର୍ଦ୍ଧ୍ୱ ହେଲେ ତ ମୁଖ୍ୟମନ୍ତ୍ରୀ।
ସେସବୁ କଥା ଲେଖା ହେଇଛି, କେବଳ ପିଲାମାନେ ପଢ଼ିକିରି ପରୀକ୍ଷାର ନମ୍ବର ରଖିବେ। କ'ଣ ହେଇପାରିବ, କ'ଣ କଲେ ତୁ ଏରସମା ଥରେ ଆସେ ମୋ ଘରକୁ, ନହେଲେ ମୋ ଅଫିସକା, ମୁଁ ତୋତେ ବୁଝେଇଦେବି। ମୋର ସାଙ୍ଗରେ କାମ କଲେ ତୋତେ ମୁଁ ସେଠି ଗୋଟେ ଆସନ ଦେବି।
ନା ଭାଇ, ଗୋଟେ 100 ଟଙ୍କା ଦେବ ନା?
ଏ ଅବସ୍ଥା ତୋର?
ଦେଇଦା ଗୋଟେ, କାଲି ଦେଇଦା, କେତେବେଳେ ଦେଖା ହବ ଦେଇଦେବି ନା।
100 ଟଙ୍କା କ'ଣ, ମୁଁ ତୋତେ ସବୁ ଦେବି, ମୋ ସାଙ୍ଗରେ ଚାଲ।
ତଥାପି ଗୋଟେ 100 ଟଙ୍କା ଦେଇଦା।
ଏଇ ମଗାମଗି କଥାରୁ ମୁଁ କହିଥିଲି ଟଙ୍କିକିଆ ଚାଉଳ ବନ୍ଦ କର, ଯେତେ ଯୋଜନା କରୁଛ ସବୁ ବନ୍ଦ କର। ସେଇ ଯୋଜନାରୁ ଏ ମଗାମଗି ଯୋଜନାଟା ବାହାରିଛି। ମୁଁ କହିଲି ବୋଲି, ସେଇ ସତ କଥା କହିଲି ବୋଲି, ଅନ୍ୟାୟ ବିରୁଦ୍ଧରେ କହିଲି ବୋଲି, ଭ୍ରଷ୍ଟାଚାର ବିରୁଦ୍ଧରେ କହିଲି, ମୋତେ ଦଳରୁ ବାହାର କରିଦେଲେ।
କି?
ଆଉ ଛାଡ଼, ଛାଡ଼।
କି ତମେ ସରକାର ହେଇଛ, ତମେ ଆମ କଥା ବୁଝିବନି?
ହଁ, ମୁଁ ସରକାର ହେଇଛି।
ବେକାର କଥାଟା କହୁଛ।
ମୋତେ ମାଗୁଛୁ ଯଦି।
ଗୋଟେ ପୁରୁଣା ଲୋକ, ଗୋଟେ ଦାଦା ହେଇଛ।
ଏ କାନ୍ଧରେ କ'ଣ ହାତ ପକେଇଛୁ?
ହ୍ୟାଲୋ, କ'ଣ? ହଁ, କିସ ପାଇଁ ସାତ ସାତ?
କ'ଣ ଫୋନ୍ ଆଇଥିଲା?
ଆରେ ସେ କିସ କହିଲେ କି ଯେ ଗାଡ଼ିଟାକୁ ଭାଙ୍ଗି ଦିଅ ଆଉ ଚକାଟାକୁ ଲିକ୍ କରିଦିଅ ଆଉ ଅଣ୍ଡା କିଛି ଫୋପାଡ଼ ମୁଣ୍ଡକୁ ଗୋଡ଼କୁ।
କିଏ କହିଲା କି?
ଆମର ଯୋଉ ଯୁବ ବାହିନୀ ସବୁ ଅଛନ୍ତି।
ଛାଡ଼ ଛାଡ଼, ତୁ ପଇସା ମାଗୁଥିଲୁ ନି?
ଏରକମ ପଇସା ରଖିଛ, କିଛି ଦଉନଥିଲ। ଏ ଦାମ ଭାଇ ଜିନ୍ଦାବାଦ ଦାମ ଭାଇ ଜିନ୍ଦାବାଦ, ଦାମ ଭାଇ ଜିନ୍ଦାବାଦ। ନମସ୍କାର।
Very good, very good.
ଯେତେବେଳେ ଆସିବେ ମତେ ଫୋନ କରିବେ, ହେଲା?
ହଁ।
ମୋ ନା କାଳିଆ, ମୋ ନମ୍ବରଟା ରଖ, 9437998695।
ମୋ ପିଲା ଯିଏ ଥିବେ ତାଙ୍କୁ ନମ୍ବର ଦେଇଦେବୁ।
କାଇଁ କିଛି ତମେ ରଖୁନା କିଛି।
କେତେବେଳେ ଯଦି କିଛି ଯୋଜନା ମୋ ବିରୁଦ୍ଧରେ ହବ, ମୋତେ ଟିକେ ଜଣାଉ।
ଠିକ ଅଛି, ମୁଁ ଗୋଟେ ଗୋଟେ ଫୋନ କରିବି, ଅସୁବିଧା ଆସିବ ନା ଆମର ଇଏ ବେଳକୁ?
ହଉ, ମୁଁ ରହିଲି, ହୁସିଆର ଥିବ। ହଁ, ମୋତେ ଡାକିଲେ।
ପୂଜା ଆସିବ। ଏ ଦାମ ଭାଇ ଜିନ୍ଦାବାଦ, ଆସିବ ରେ ଆସିବ, ଦାମ ଭାଇ ନା ଆସିବ।
ଅ ଏ ଆ ଅ I E ଅ।
ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଲୋକ ନକଲି କଥା ଅସଲି।